ଆଜି ମୁଁ ଯାଉଛି ବ୍ରହ୍ମପୁରରୁ ସୋର। ଏବେ ଯେଉଁ ଟ୍ରେନ୍ ଭିତରେ ମୁଁ ଅଛି, ଏ ଟ୍ରେନ୍ର ନାଁ ହେଉଛି ତିରୁପତି ସାନ୍ତ୍ରାଗାଚି ସୁପର ଫାଷ୍ଟ ଏକ୍ସପ୍ରେସ। Train number ହେଉଛି 22856। ଆଉ ଆଜି ମୁଁ ଜର୍ଣ୍ଣି କରୁଛି ଏସି ଥ୍ରୀ ଟାୟାରରେ, ଯାହାକି ବହୁତ କମ୍ଫର୍ଟ ଥିଲା। ଆଉ ଏ ସୁନ୍ଦର ଟ୍ରେନ୍ରେ ବସିକି ଭ୍ୟୁର ମଜା ନେଉଥିଲି। ମନରେ ବହୁତ କଥା ଆସୁଥିଲା, ଏମିତି ନଜାରା ସବୁଦିନେ ଦେଖିବାକୁ ମିଳିଥାନ୍ତା କି? ତାପରେ ଟିକେ ସମୟ ପାଇଁ ବାହାରକୁ ଚାଲି ଆସିଲି। ଆଉ ଏଠି ଦେଖନ୍ତୁ, ମେସିନ୍ ଲାଗିଛି ଏସିର। ଆଉ ଏସି ବଗିରେ ଗୋଟେ କବାଟ ବି ଥାଏ, ତାକୁ ପୁଶ୍ କରିକି ଭିତରକୁ ଯିବାକୁ ପଡ଼ିଥାଏ। ଆଉ ମୋ ସିଟ୍ ନମ୍ବର ଥିଲା 71, ଲୋଅର ବର୍ଥ, ଯାହାକୁ ସାଇଡ୍ ଲୋଅର ବି କୁହାଯାଏ। ମୋତେ ବେଡରୋଲରେ ମିଳିଥିଲା ଗୋଟେ ତକିଆ, ବେଡସିଟ୍, ଟାୱଲ। ଏ ତିନୋଟି ଜିନିଷ ଆମକୁ ଟ୍ରେନରେ ଫ୍ରି ମିଳିଥାଏ କେବଳ ଏସି କୋଚ୍ରେ। ମୁଁ ପୁରା ବିନ୍ଦାସ ହେଇକି ଜର୍ଣ୍ଣି କଲି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ଜର୍ଣ୍ଣିର ମଜା ବି ଆସିଗଲା। ଆପଣମାନେ କୁହନ୍ତୁ, ଆପଣଙ୍କୁ କେଉଁ କ୍ଲାସ୍ରେ ଯିବା ପାଇଁ ଅଧିକ ପସନ୍ଦ? ଏ ଛୋଟିଆ ମିନି ଭ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ଦେବେ। ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।